ମୁଁ ତମକୁ ବିଶ୍ୱାସ କରି ତମ ହାତ ଧରି ଯାଇଥିଲି, ହେଲେ ତମେ ମତେ ସନ୍ଦେହ ନିଆଁକୁ ଠେଲିଦେଲ। ମୁଁ ତମକୁ କେତେ ଭଲ ପାଉଥିଲି, କିନ୍ତୁ ତମର ସେ ସନ୍ଦେହ ଆଜି ମୋ ଜୀବନ ନେଇଗଲା। ନଜର ପକାନ୍ତୁ ଏ ମହିଳାଙ୍କ ଉପରେ। ମହିଳାଙ୍କ ନାଁ ହେଉଛି ଯମୁନା। 2016 ମସିହାରେ ସେ ଲକ୍ଷ୍ମଣ ନାମକ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ବର୍ଷ ପର୍ଯ୍ୟନ୍ତ ଦୁହିଁଙ୍କ ଭିତରେ ଖୁବ୍ ଭଲ ଭାବରେ ଦାମ୍ପତ୍ୟ ଜୀବନ ଚାଲିଥିଲା। କିନ୍ତୁ କିଛି ଦିନ ପରେ ଲକ୍ଷ୍ମଣ କାମ କରିବା ପାଇଁ ଘର ଛାଡ଼ି ବାହାରକୁ ଚାଲି ଯାଇଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ସନ୍ଦେହ ବଢ଼ିବାକୁ ଲାଗିଥିଲା। ଏମିତିକି ଛୋଟ ଛୋଟ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଏପଟେ ଲକ୍ଷ୍ମଣ ଘରେ ରହୁନଥିବା ବେଳେ ସବୁବେଳେ ନିଜ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରିବା ସହିତ ଅନେକ ସମୟରେ ଗାଳିଗୁଲଜ ମଧ୍ୟ କରୁଥିଲେ। ଆଉ ଆଜି ସେହି କଥାକୁ ନେଇ ଯମୁନା ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇଥିଲେ। ସୂଚନା ମୁତାବକ, ମୟୂରଭଞ୍ଜ ଠୁଳୁକୁ ଚଟାଣୀ ଗ୍ରାମର 23 ବର୍ଷୀୟ ଯମୁନା ମାଣ୍ଡି ଗତ 7 ବର୍ଷ ହେବ ବିଜାତଳା ବ୍ଲକ ଭାଲୁଯୋଡ଼ି ଗ୍ରାମର ଯୁବକ ଲକ୍ଷ୍ମଣ ମାର୍ଣ୍ଡିଙ୍କୁ ଭଲ ପାଇ ବିବାହ କରିଥିଲେ। ସେ ସମୟ ମଧ୍ୟରେ ଉଭୟ ବାଙ୍ଗାଲୋରକୁ ଯାଇ କିଛି କାମ ମଧ୍ୟ କରୁଥିଲେ। ତେବେ ପରେ କିଛି କାରଣରୁ ସ୍ତ୍ରୀ ଯମୁନାକୁ ନିଜ ଘରେ ଛାଡ଼ିଦେଇ ଲକ୍ଷ୍ମଣ ପୁଣି ବାଙ୍ଗାଲୋରକୁ କାମ କରିବା ପାଇଁ ଚାଲିଯାଇଥିଲା। ଏହା ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟରେ ସନ୍ଦେହର ଫାଟ ସୃଷ୍ଟି ହେଲା ଏବଂ ଫୋନ ଯୋଗେ ବାରମ୍ବାର ଝଗଡ଼ା ହେଉଥିବା ଘର ଲୋକ କହିଛନ୍ତି। ଏହା ଶୁଣି ଯମୁନାର ବାପା ସପ୍ତାହେ ଆଗରୁ ଝିଅ ଯମୁନାକୁ ବାପା ନିଜ ଘରକୁ ନେଇ ଆସିଥିଲେ। ତେବେ ଆଜି ସକାଳ 5ଟା ସମୟରେ ଶୌଚ ଯାଉଛି କହି ଗାଁ ବାହାର ବିଲ ଭିତରେ ଲଟା ବୁଦାରେ ଏକ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି ଏବଂ ଏକ ନୋଟରେ ମଧ୍ୟ ଲେଖିଦେଇ ଯାଇଛନ୍ତି, ମୁଁ ମୋ ସ୍ୱାମୀ ଲକ୍ଷ୍ମଣକୁ ଭଲ ପାଇ ବାହା ହେଇଥିଲି ଏବଂ ବହୁତ ଭଲ ମଧ୍ୟ ପାଉଥିଲି, କିନ୍ତୁ ମୋତେ ବାରମ୍ବାର ସନ୍ଦେହ କରୁଥିଲେ। ଏଣୁ ମୁଁ ଆଜି ଆତ୍ମହତ୍ୟା କରୁଛି। ଏଥିପାଇଁ କେହି ଦାୟୀ ନୁହନ୍ତି ବୋଲି ଲେଖିଥିବା ଏକ ନୋଟ୍ ବିଶୋଇ ପୋଲିସ ଘଟଣାସ୍ଥଳରୁ ଜବତ କରିଛି। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odia.